ଆଉ ୟୁଟ୍ୟୁବକୁ ଦେଇପାରୁନି। ଦେଉଛି, ଚେଷ୍ଟା କରୁଛି। ଯାହା ବି ହେଲେ ବି ଦିନରେ ପୁରା ଫୁଲ୍ ଡେ ନାଇଟ୍ରେ ମୁଁ 15-20 ମିନିଟ୍ ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଏଇ କିଛି ଦିନ ହେବ ଟିକେ କମିଯାଇଛି। କାଗଜପତ୍ର ଚିରିକି ସବୁ ରଖିଛି, ତା ପର୍ସରେ କାଗଜପତ୍ର ରଖିଛି।
ତ କାଗଜପତ୍ର ଏଇଟା
ହସୁଛି।
ଗନ୍ଦା ବୋଲି ଭିଡ଼ିଓ ରେକର୍ଡ ହେଲା, ସମସ୍ତେ ଜାଣିବେ ତମେ ଗନ୍ଦା ପିଲା।
ଇଏ ହେଲା ଗନ୍ଦା ପିଲା।
ଗନ୍ଦା ପିଲା ତମେ।
ଦେଖ ସମସ୍ତେ ଗନ୍ଦା ପିଲାକୁ।
କହିଦିଅ ସମସ୍ତେ।
ଧୀରେ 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 ନେଇପାରିବୁ? ନେଇପାରିବୁ? ନେଇପାରିବୁ ତ? ତାତୁ ହେଇଛି।
ମାମା ଚୁଙ୍ଗୁଲ, ମାମା ଚୁଙ୍ଗୁଲ।
ଏ ମିଛ, କାହା ଚୁଙ୍ଗୁଡ଼ି?
ମାମା ଡୁଗୁଲ।
ହଁ, ମାମା ଡୁଗୁଲ।
ମାମା ଜୋରେ ଡୁଗୁଲ ଗୁଲି ହେଲା।
ହୁଁ।
ସେଇଠୁ ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲି, କହିଦେ ଗୁଡ୍ ମର୍ଣ୍ଣିଂ କହିଦେ। କଣ ଗୁଡ୍ ମର୍ଣ୍ଣିଂ ଟିକେ କହିବୁନି? ଠିକ୍ ଅଛି, ମୁଁ କହିଦେଉଛି, ଗୁଡ୍ ମର୍ଣ୍ଣିଂ କରିଦେଉଛି। ଗୁଡ୍ ମର୍ଣ୍ଣିଂ କରିଦେଉଛି। କହ ଗୁଡ୍ ମର୍ଣ୍ଣିଂ, ନମସ୍କାର ଟିକେ କରିଦେ। କହ ଟିକେ, କହ ଗୁଡ୍ ମର୍ଣ୍ଣିଂ, ନମସ୍କାର ଟିକେ କହିଦିଅ। କହିବନି? ହଉ, ମୁଁ ଯାଉଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଇଏ ହେଉଛି ଆଜି ସକାଳର ମୋର ପ୍ରଥମ ଚାଏ। ତ ରୁମ୍ ପୁରା କ୍ଲିନ୍ କରିଦେଇ ସାରିଲା ପରେ ଚାଏ ଚାଏ ଚାଏ। ଜମା ମୋ ସାଙ୍ଗ ହେବନି ସେ, ହେଲୋ ହାଇ କିଛି କରୁନି, ତା ସାଙ୍ଗ ହେବନି କେହି। ଆଉ ଖାନା କିଛି ଏପର୍ଯ୍ୟନ୍ତ ହେଇନି, ଦେଖିବା ଖାନା କ'ଣ ହେବ। ବହୁତ କାମ ଅଛି, ଦେଖିବା କ'ଣ ସବୁ କରିବା। କହି କହି, ଆଉଥରେ କହି, ଆଉଥରେ କହି, ଆଉଥରେ କହି, ବଡ଼ ବଡ଼ କଣ ଇଏ କହ ଟିକେ ଟିକେ। ହଉ, ଠିକ୍ ଅଛି। ହଉ, ସେ ଗୁଡ଼୍ ମର୍ଣ୍ଣିଂ ନ କହୁ। ତୁଷାର ଯାଇଛନ୍ତି ତଳକୁ, ଦେଖିବା କ'ଣ ଆଣିବେ। ଯଦି ଆଣିବେ, ନ ଆଣିଲେ ଅଛି ସବୁ ଖାନା ବି ଅଛି। ଯଦି କହିଥିଲେ ଯଦି ହେବ ନେଇକି ଆସିବି। ଆଣିବେ ଯଦି କ'ଣ ଆଣିବେ, ନହେଲେ ଦେଖିବା ଆଉ କ୍ୟା ହୋତି ସେ ଆଉ କ'ଣ ବନେଇବା, ଦେଖିବା କ'ଣ ଖାଇବା। ଖରାବେଳ, ସକାଳ ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ତା ଭିତରେ ଯେତେକ ଟାଇମ୍ କେବଳ ଖାନା କଥା ଭାବିବା କଥା, ଆଉ କ'ଣ କାମ? ମଣିଷ ଯେତେ କଷ୍ଟ କରୁ, ଖାଲି ଖାନା ଖାଇବ, ବଞ୍ଚିବ। ଏଇ ଗନ୍ଦି ବାତ, ଗନ୍ଦି ବାତ, ପାଟିରେ ଆଙ୍ଗୁଳି ନାହିଁ। ନୋ ଡୁଗୁ, ମନା କଲି ନା, ଯାଉଛି। ହଁ, ତ ଇଏ ହଁ ଡୁଗୁ। ଝିଅ ଛତୁଆ ଖାଇଦେଇଛି ଆମର, ତାର ତ ଛତୁଆ ହେଇଯାଇଛି, ଛତୁଆ ପୁରା ପେଟେ ଖାଇ ଖୁଆଇଦେଇଛି। ଛତୁଆ ସେ କମ୍ ଖାଉଛି। ଆଗରୁ ଫାଷ୍ଟ ଫାଷ୍ଟ ଟିକେ ମୁଁ ତାକୁ ଅଧିକା ଜବରଦସ୍ତି ଦେଇଦେଉଥିଲି, ଏବେ ବଡ଼ ହେଲା ପରେ ସେ ଖାଉନି ଛତୁଆ, ତାକୁ ଭଲ ଲାଗୁନି। ଚୁଡ଼ା ଅମୁଲ ପଛେ ଭଲ ଦେଖାଉଛି, ଛତୁଆ ଖାଇବାକୁ ତାକୁ ଜମା ବି ଭଲ ଲାଗୁନି। ମୁଁ କିନ୍ତୁ ଜବରଦସ୍ତି ଖୁଆଇଲେ ଛତୁଆ କେତେ ସମୟ ତାକୁ ଖୁଆଇ ହେବନି। ଛୋଟ ପିଲା ନା, ତାଙ୍କ ପାଟି ଚେଞ୍ଜ ହେଉଥିବ, ସବୁବେଳେ ଗୋଟେ ଜିନିଷ ଖାଇବା ଆମମାନଙ୍କୁ ଭଲ ଲାଗୁନି, ତାଙ୍କୁ କେମିତି ଭଲ ଲାଗିବ ଖାଇବା ପାଇଁ? ହଉ, ପାଣି ବି ଫୁଟେଇବି, ବୋଟଲ ସବୁ ତିନିଟାଙ୍କ ଫାଙ୍କା ଅଛି, ଟିକେ ଟିକେ ପାଣି ଅଛି ଏଥିରେ, ତ ପାଣି ଭରାଯିବ। ପ୍ରବଳ କାମ। କାଲି ରଖିଦେଇଥିଲେ ଏ ପାଣି ଗୁଡ଼ା ସବୁ ଏଇଠି ପୁରା, ତାକୁ ମୁଁ କୁହେ ଫ୍ରିଜ୍ ପାଣି ଏଥିରେ ଅଛି। ଦେଖିଲା ବେଳକୁ ପାଣି ଗୁଡ଼ା ମୁଁ ରଖିନି, କାଲି ରାତିରେ ମୁଁ ଭୁଲି ଯାଇଛି ଭରିବା ପାଇଁ। ଯାଉଛି ଏବେ ଆଣି ରଖିଦେବି, 2-3 ଘଣ୍ଟା ଏସି ଅନ୍ ରହିଲେ ଥଣ୍ଡା ହେଇଯିବ ପାଣି। ପିଇଦେବା ପାଣି, ଥଣ୍ଡା ହେଇଯିବ। ହଁ, ଶୋଇପଡ଼, ପାଠ ପଢ଼, ଶୋ ନାହିଁ, ପାଠ ପଢ଼। ଯାଇ ସେପଟେ ପଢ଼ୁଥିଲା, ତାପରେ କ'ଣ ପଳେଇ ଆସିଲା, କହିଲା ମୋତେ ଦାଦା ଡରଉଛନ୍ତି କହିକି ପଳେଇ ଆସିଛି। ଦାଦା ଡରେଇଲେ କ'ଣ ପାଇଁ? ତୁ ପାଠ ପଢ଼ିଲୁନି? ତୁ ଗଧ ହବୁ ଆଉ ଡରେଇଲେ କ'ଣ ହେଲା ସେଠୁ? ବେତର ମାରିଲେ? ଓହୋ, ଦାଦା ବେତର ମାରିଲେ କାହିଁକି? ତମେ ବି ମାରିଲ? ତମେ ତାହେଲେ ଦୁଷ୍ଟଟା।
ବାବା ମାରିଲି ତାକୁ, ବାବାକୁ।
ହଁ, ଗନ୍ଦି ବାତ, ଗନ୍ଦି ପିଲା। ହଁ, ବାଏ। ଇପି। ଧୀରେ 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 ନେଇପାରିବୁ? ନେଇପାରିବୁ? ନେଇପାରିବୁ ତ? ତାତୁ ହେଇଛି, ନେଇପାରିବୁ? ଦେ ଦେ, ମୁଁ ନେଇଯିବି, ମୁଁ ନେଇଯିବି, ମାମା ନେଇଯିବ ନା ତମେ ନେଇପାରିବ?
ମୁଁ ନେଉଛି।
ନଉଛୁ? ହଉ ଯା। ହଉ।
ଶୋଇଛି, ଶୋଇଛି।
ଆଯିବା, ଆଯିବା, ଆ ଯିବା।
No, no.
Yes.
No, no.
Yes.
ନାଇଁ, ନାଇଁ।
Yes.
No.
Yes.
No,
Yes. ଏ ଦେଖ, ବ୍ଲୁ ବ୍ଲୁ ମ୍ୟାଚିଂ।
ମୋ ଚୁଙ୍ଗୁଲ କାଇଁ? ମୋ ଚୁଙ୍ଗୁଲ କାଇଁ?
ଆଇଡି।
ତୁ ବାବାର କ'ଣ?
ଏଇଠି।
ତୁ କ'ଣ ବାବାର?
ସିଏ।
ବାବା କ'ଣ?
ସିଏ।
ବାବା ଚୁଙ୍ଗୁଲ। ଆଉ?
ଆଉ।
ମାମା?
ମାମା ସିଏ।
କ'ଣ?
ମାମା ସିଏ।
ବାବା ଚୁଙ୍ଗୁଲ, ମାମାର କ'ଣ?
ମାମା ଚୁଙ୍ଗୁଲ, ମାମା ଚୁଙ୍ଗୁଲ।
ଏ ମିଛ, କାହା ଚୁଙ୍ଗୁଲ?
ମାମା ଡୁଗୁଲ।
ହଁ, ମାମା ଡୁଗୁଲ।
ମାମା ଜୋରେ ଡୁଗୁଲ ଗୁଲି ହେଲା।
ହୁଁ।
ରିଙ୍ଗ ରିଙ୍ଗ।
ରିଙ୍ଗା ରିଙ୍ଗା ରୋ ରୋ କରିଦେଲେ।
ରିଙ୍ଗ ରିଙ୍ଗ ନାଇଁ।
ଆଉ?
ରିଙ୍ଗ ରିଙ୍ଗ ସରିଗଲା।
ସରିଗଲା? କୁଆଡ଼େ ପଳେଇଲା ରିଙ୍ଗା ରିଙ୍ଗା?
ରିଙ୍ଗ ରିଙ୍ଗ କରିଲି।
ମାମା ଚୁଙ୍ଗୁଲ, ଏ ବାବା ଚୁଙ୍ଗୁଲ, ମାମା ଡୁଗୁଲ।
ମାମା ଡୁଗୁଲ, ମାମା ଚୁଙ୍ଗୁଲ।
ବ ବ ବ ବ, ଉତ୍ପାତ କରନି, ବସ ବସ, ଉତ୍ପାତ ନାହିଁ, ବସ ବସ ବସ।
ଅଣ୍ଟା ଉପରେ ବସ।
ହଁ, ବସ ବସ।
ରିଙ୍ଗ ରିଙ୍ଗ ରୋ।
ଓହୋ, ବସି ବାବା ବାବୁ।
ବସୁନୁ, ବସ। ପଡ଼ିବ।
ପଡ଼ିବ, ମୁଣ୍ଡ ପିଟି ହେଇଯିବ ଗୋଟେ ଥର ସାଇଜ।
ହୁଁ।
ଥିଲା ବୋଲି ଖାଇଗଲା।
ଆଉ ଇଏ ଡାଲମା ନାହିଁ ଆଜି?
ଏବେ ଓଡ଼ିଆ ଗୁଡ଼ା।
ଓଡ଼ିଆ ମାନେ?
ମାନେ ଡାଲି, ଡାଲମା ନାହିଁ ଆଜି। ମିଠା ଭାତକୁ ଡାଲି।
ଖଟା ଆଉ କ'ଣ?
ବେସର।
ଆଜିର ମନ୍ଦିର ଖାଇବା ବଢ଼ିଆ ଥିଲା। ଆଉ ଇଏ ହେଉଛି ଲେମ୍ବୁ ଟିକେ ନିହାତି ଦରକାର, କିନ୍ତୁ ମୁଁ ଏଇ ସୋରିଷ ମସଲା ଖାଉନଥିଲି, ଖଟା ଖାଉନଥିଲି। ବାକି ଡାଲି ବହୁତ ଟେଷ୍ଟି ଥିଲା, ରାଇସ୍ଟା ବି ବହୁତ ବଢ଼ିଆ ଥିଲା ଖାନା ଆଜି ଆମର। କେନ୍ କେନ୍।
ମ୍ୟାକ୍ସ ପ୍ରୋ ପେପ୍ସିଟା।
ହଁ।
Zero sugar.
Zero sugar ପରା।
Zero sugar.
ହୁଁ, ଏ ବାପାଙ୍କୁ ଭଲ ଲାଗିଲା ତ? ଭଲ ଲାଗିଲା, ସେ ପିଇଲେ ଖୁସିରେ।
ଏଗୁଡ଼ା ଭଲ, କେନ୍ ଗୁଡ଼ା ଆସୁଛି ଭଲ।
ଭଲ।
ଇଏ not zero sugar.
Zero sugar ନୁହଁ? ଏଇଟା ଭାରି ଭଲ ଲାଗୁଛି। ଆଚ୍ଛା, ହଉ, ଏଇଟା ରଖିଦେବା ଆଉ ଫ୍ରିଜରେ, ଆଉ କ'ଣ କରିବା। ହଉ, ଇଏ KFC ଖାନା ଦେଇଦିଅ, ମୁଁ ସେପଟେ ଦେଇଦେଇ ଆସେ ତାଙ୍କୁ ଆଗେ।
ଏବେ ଖାଇବ କି ନା ପଚାର।
ଆଚ୍ଛା, ହଉ, ପଚାରି ଖାଇବେ, ମୁଁ ଯାଉଛି ପଚାରିକି ଆସେ, ରୁହ, ପଚାରିକି ଆସେ। ଆମ ଡୁଗୁ ସେଠି ଶୋଇପଡ଼ିଛି।
ମୋର ଭେଜ୍ ପେଟି।
ତମର ଭେଜ୍ ପେଟି, ଭେଜ୍।
This is my favorite veg patty.
ଆରେ, ଭେଜ୍ ପେଟି ତ ଦୁଇଟା ଥିଲା, କଣ ଗୋଟେ?
ଦୁଇଟା।
ଆଉ କାଇଁ?
ଗୋଟେ ଥିରେ ଦୁଇଟା।
ନାଇଁ, ମୁଁ ଦୁଇଟା ମଗେଇଛି।
ୱାନ୍ ପେଟି ମୁଁ ଦେଖିଛି।
ୱାନ୍ ଥିଲା। ହଁ, ଚିକେନ୍ ପପକର୍ନ।
ସେଇଟା ସ୍ମଲ୍ଟା। ଗୋଟାକୁ ଏଇଟା କରିଦିଏ, ଏଇଟା ରଖିଦେ।
ହଁ, ତ ମୁଁ ସେପଟେ ନେଇଯାଉଛି ଏବେ, ଦିଅରଙ୍କୁ ଦେଇଦେବି। ତ ତା ସହିତ ମୁଁ ମୋ ଅର୍ଡ଼ର ଲିଷ୍ଟ ଚେକ୍ କଲି, ସେଥିରେ ମୁଁ ଦୁଇଟା ଭେଜ୍ ପେଟି ମଗେଇଛି, ମାନେ ଫୋର୍ କ୍ୱାଣ୍ଟିଟି ଆସିବ ଚାରିଟା। ତ ସେ ଦେଇଛନ୍ତି ଦୁଇଟା। ତ ମୁଁ ତାଙ୍କୁ ଫୋନ୍ କଲା ପରେ ସେମାନେ କହିଲେ ସେକେଣ୍ଡ ଅର୍ଡ଼ର ଯେବେ କରିବେ ତ ସେବେ ଦେଇଦେବେ। ତମ ପେଟି ସରିଗଲା? ଏ ପେଟି ଟିକେ ଏଇଟା ପିଉନା, ମିରିଣ୍ଡା ଗୋଟେ ପିଉନା।
ଏଇଟା ତମେ ପିଇଦେ, ମୁଁ ଡାଏଟ୍ କୋକ୍ ପିଇବି।
ମୁଁ ମଗେଇଛି ଦୁଇଟା, ମୋର ମନେ ଅଛି। ଏଇ ପାଖରେ ତ, ବାପୁଜୀ ନଗର।
ହୁଁ, ଆମେ ଏଇଠି ଗୋଟେ ଖୋଲିଛୁ ନୂଆଟା।
ହୁଁ।
ଏଇଠି ପା କଳ୍ପନା ଖୋଲିଛୁ।
ହଁ, ମୁଁ ମଗେଇଛି ଦୁଇଟା ଭେଜ୍ ପେଟି, ଦେଖିଲା ବେଳକୁ ମୋତେ ଗୋଟେ ରିସିଭ୍ ହେଇଛି, କିନ୍ତୁ ପେମେଣ୍ଟ ମୁଁ ଦୁଇଟାରେ କରିଛି। ମୁଣ୍ଡ, ମୁଁ କହିଲି ଏମିତି କେମିତି, ଥୋଡ଼ି ନା KFCରୁ ଏମିତି ମଗେଇବୁ। ଛାଡ଼, ହଉ, ମୁଁ ଖାଇଦିଏ ଆଉ ବାଏ। ଯିବନି।
ଗନ୍ଦା ବୋଲି ରିପିଟ୍ କରିବ, ସମସ୍ତେ ଜାଣିବେ ତମେ ଗନ୍ଦା ପିଲା।
ଇଏ ହେଲା ଗନ୍ଦା ପିଲା।
ଗନ୍ଦା ପିଲା ତମେ।
ଦେଖ ସମସ୍ତେ ଏଇ ଗନ୍ଦା ପିଲାକୁ।
କହିଦିଅ ସମସ୍ତେ, ସରି, ମୁଁ ଆଉ କହିବିନି ଗନ୍ଦା।
ଇଏ ଗନ୍ଦା ପିଲା।
କହିଦିଅ ଗନ୍ଦା।
ୟା ସାଙ୍ଗ କେହି ହବନି। ଟିକେ ଗୁଡ୍ ଇଭିନିଂ କହିଦେଲା, କହିବନି। ଟିକେ ଗୁଡ୍ ଇଭିନିଂ, ଟିକେ ଗୁଡ୍ ଇଭିନିଂ କୁହ, କହିବନି ଆଉ, ରାଗିଗଲା। ଗୁଡ୍ ଇଭିନିଂ। କାଗଜ ପତ୍ର ଚିରିକି ସବୁ ରଖିଛି ତା ପର୍ସରେ, କାଗଜ ପତ୍ର ରଖି।
କାଗଜ। ତ କାଗଜ ପତ୍ର ଏଇଟା ଭଲ।
ହସୁଛି।
ଏଇଟା ମୋ ଧନର କାଗଜ ପତ୍ର।
ପାଟି ପୁରା କାଗଜ ପତ୍ର।
କାଗଜ ପତ୍ର।
ଆଚ୍ଛା, ହଉ ହଉ, ଆମେ ରେଡି, ଚାଲିଲୁ ଏବେ ଆଉ। ହଁ, କଣ କହୁଛୁ? ରେଡି, ଡନ୍ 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 ଡନ୍।
ଗଲାବେଳକୁ।
ଆମେ ଡୁଗୁ ଖାଉଛୁ? ସୁଇଟ୍ କର୍ନ ଖାଉଛୁ? ହଉ ଖା, ନିଜେ ଖାଉଛି। ହଉ ଖା, ହଉ ଖା। ଲୋ ମାଲୋ, ପହଞ୍ଚି ଗଇଛୁ ଆମେ। ହ୍ୟାଲୋ ମୋ ପୁଅ।
ଦେଖିଲି।
ମୁଁ ତୁ ମତେ ଦେଖିଲୁ? ହ୍ୟାଲୋ ବର୍ଷା ଦିଦି, ହ୍ୟାଲୋ ହ୍ୟାଲୋ।
ଯୋଉ ଦି ଜଣ ଯାକ ଅଛୁ ଘର ଭିତରେ।
ହଁ।
ସିଏ ମୋ ରୋଷେଇ ଘରୁ ଯାଉନାହାନ୍ତି ଆଉ ସିଆଡ଼େ। ମୁଁ କହିଲି ଝିଅ ଆସିବେ, ବେଗି ବେଗି ପିଠା ଖୁଆଇଦେଲି, ହେଲା, ସାଙ୍ଗେ ସାଙ୍ଗେ ଖାଇଦେଲି। ତାପରେ କହିଲେ କେତେବେଳେ ଆଇବ ଯେ ତୁ ଫୋନ କରିଦୁ, ମାଉସୀ ପାଖକୁ ଫୋନ କରୁନୁ। ନମ୍ବର ନାହିଁ।
ଆଚ୍ଛା, ତୁ ମତେ ମିସ୍ କରିଥିଲୁ ପୁଅ। ଆଚ୍ଛା, ଆଉ କେହି ନା, ତମେ ଦି ଜଣ ହିଁ ଅଛ? ସେ ସବୁ ଜିମ୍ ଯାଇଛନ୍ତି। ଏ ଦି
ମାମା, ଦିଦି ଜିମ୍ ଯାଇଛନ୍ତି।
ଆଚ୍ଛା, ତୁ ଏକୁଟିଆ?
ଆମେ ଦି ଜଣ ରୋଷେଇ ଘରେ ଅଛୁ।
ହଉ, ତୋ ସାଙ୍ଗ କେହି ହେବେନି। ମୁଁ ଚାଲିଲି, ଆସିଲି ବାରିଶ ଦିଦି ପାଖକୁ। ବାରିଶ ଦିଦି, ବାରିଶ ଦିଦି, ବାରିଶ ଦିଦିଙ୍କର ଆଜି ମନ ପସନ୍ଦର ଆଇଟମ୍। ତୋ ମନ ଖୁସି? ଆଚ୍ଛା।
ମୁଁ କହିଲି ଟିକେ ଗପିବି ଯେ ବେଗି ସାରିଦେଲେ ହେଲାନି ଜମା।
ହଁ। ହୁଁ।
ତମେ ଆଇଲ, ଖୁସି ଲାଗିବ।
ମୁଁ ଆଇଲି, ତମକୁ ଖୁସି ଲାଗୁଛି ତ ବାପ। ହଉ ପୁଅ, ପକା। ଗୁଡ୍ ପୁଅ। ଆସିଗଲି ମୁଁ ଏବେ ଏଠିକି, ଟିକେ ବସିଗଲି ଆଉ ବସିଗଲି, ଟିକେ କଥା ହେବି ସେଥିପାଇଁ। ତ ସମସ୍ତେ ଶୟନ ବ୍ୟସ୍ତ କର୍ମରେ ବି ଚିଲର ପାଟି ବି ଶୋଇପଡ଼ିଲେଣି। ଆଉ ତ ମୁଁ ଆସିଲି କି ଏଠି କଥା ହେଇଯିବି, ତା ସହିତ ବ୍ଲଗ୍ ବି ଏଣ୍ଡ କରିଦେବି। ଆଉ କିଛି ଭିଡ଼ିଓ ବି ମୁଁ ବନେଇ ପାରିନି ଆକ୍ଚୁଆଲି। ନାନୀ ନଥିଲା, ନାନୀ ଜିମ୍ ଯାଇଥିଲା, ଆଉ ପୁଅ ଝିଅ ଆଉ ବାସ୍ ଆମେ ଏତିକି ଥିଲୁ। ତ ମୋତେ ଆଉ କିଛି ଇଚ୍ଛା ନଥିଲା ଭିଡ଼ିଓ ବନେଇବା ପାଇଁ। ବାସ୍ ଏମିତି ତାଙ୍କ ସହିତ କଥା ହେଇ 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 ଟାଇମ୍ ପଳେଇଲା ଆଉ ରହିଗଲି ବିଜି ପୁରା। ଆଉ ତୁଷାର ବି ସେପଟେ ଶୋଇସାରିଲେଣି ଅଲରେଡ଼ି। ସେପଟ ରୁମ୍କୁ ଗଲେ ଦେଖିବି। ସେ ଦୁଇ ଜଣଙ୍କ ଝିଅକୁ ଖୁଆଇଦେଲି। ଝିଅ ତ ରୁଟି ଖାଇଲା, ଆଉ ଏସବୁ ଜିନିଷ କିଛି ତ ସେ ଖାଇପାରିବନି। ସେ ଖାଲି ରୁଟି ଖାଇଲା। ଆଜି ଭଜା ଭଜା ବି ଦେଇନି, ଖାଲି ରୁଟି ସେ ଖାଇଲା। ମୁଁ ଏଠି ପୁରା ଲାଇଟ୍ ଅନ୍ କରିଦେଇଛି, ଦୁଇଟା ଲାଇଟ୍ ପୁରା ପୁରା ଫେସ୍ରେ ପଡ଼ୁଛି ଲାଇଟ୍ ବହୁତ ଜୋରେ। ଚୁଟି ଖୋଲି ଦେଇଛି ଆକ୍ଚୁଆଲି। ଏତେ ସମୟ ଯେଉଁ ବାନ୍ଧିକି ରଖିଥିଲି ନା, ଏଇ ଜାଗାଟା ମୋର ସବୁବେଳେ ପେନ୍ ହେଉଛି। ବାନ୍ଧିକି ରଖିଲା ବେଳକୁ ଏତେ ସମୟ, ଯେତେବେଳେ ବାନ୍ଧୁଛି ଏଇ ଜାଗା ପୁରା ପେନ୍ ହେଉଛି। ହଁ, ତା ସହିତ ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ୱିଶ୍ କରିବା ପାଇଁ ଆସିଲେ। ଫ୍ରେଣ୍ଡ ନାହିଁ, ସାନ ଭଉଣୀ କହିବି, ପ୍ରୀତି ପଟ୍ଟନାୟକ। ଆଜି ଆପଣଙ୍କର ବର୍ଥଡ଼େ ଅଛି। ମୋ ତରଫ, ତମେ ତ ମୋଠୁ ବହୁତ ସାନ ହେବ, ଆଉ ସାନ ଭଉଣୀଟିଏ, ଆଉ ତାଙ୍କର ବର୍ଥଡ଼େ ଅଛି। ଲାଷ୍ଟ ଟାଇମ୍ ପ୍ରୀତିଙ୍କର ମାମା ଆଉ ବାପାଙ୍କୁ ୱିଶ୍ କରିଥିଲି, ଆଉ ଆଜି ତାଙ୍କର ବର୍ଥଡ଼େ। ପ୍ରୀତି ପଟ୍ଟନାୟକ, ତମକୁ ନିକ୍ ନେମ୍ ଜାଣିନି, ମୁଁ ପ୍ରୀତି କହୁଛି। ପ୍ରୀତି, ଆଜି ତୁମର ବର୍ଥଡ଼େ ଅଛି। ତୁମକୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତା ସହିତ ସାଇବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତୁମେ ସବୁବେଳେ ଏମିତି ଖୁସିରେ ଥାଅ, ଏମିତି ସବୁବେଳେ ଭଲରେ ଥାଅ, ଏମିତି ଭଲ ପାଠ ପଢ଼, ଆଉ ସବୁବେଳେ ଏମିତି ଭଲ ହେଇକି ଥାଅ। ଭଗବାନ ତୁମକୁ ସବୁବେଳେ ଆଶୀର୍ବାଦ ଦିଅନ୍ତୁ। ତା ସହିତ ତୁମ ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦ ସବୁବେଳେ ତୁମ ଉପରେ ଥାଉ, ରହିଲେ ହିଁ ତୁମେ ବହୁତ ଆଗକୁ ଯିବ। ଆଉ ସବୁବେଳେ ଏମିତି ହିଁ ଗେହ୍ଲା ଝିଅ ହେଇକି ଥାଅ, ସମସ୍ତଙ୍କର ସୁନା ଝିଅ ହେଇକି ଥାଅ, ବାସ୍ ସବୁବେଳେ ଏମିତି ଆମ ସାଙ୍ଗେ ବି ଥାଅ, ବାସ୍ ଖୁସିରେ ରୁହ। Happy birthday, God bless you. ଆଜି ଦିନ ତୁମେ ବହୁତ ସାରା ଏନ୍ଜୟ କର ଆଉ ବହୁତ ସାରା ଖୁସି ଭଗବାନ ତୁମକୁ ଦିଅନ୍ତୁ। ସବୁବେଳେ ଖୁସିରେ ରୁହ ବାସ୍। ତା ସହିତ happy birthday, happy birthday, happy birthday. ତା ସହିତ ସମସ୍ତଙ୍କର, ଯେଉଁମାନଙ୍କର ବି ଆଜି ବର୍ଥଡ଼େ ଅଛି, ମୁଁ ଜାଣିନି, ସବୁବେଳେ ତ ମୁଁ ୱିଶ୍ କରିପାରୁନି ଏବେ। ଆଉ ଯେଉଁ ଫ୍ରେଣ୍ଡସ୍, ସାନ ଭଉଣୀ, ବଡ଼ ଭଉଣୀ, ଅଙ୍କଲ୍, ଆଣ୍ଟି, ଯିଏ ବି ମୋଠୁ ବଡ଼ ବି ଥିବେ, ସମସ୍ତଙ୍କୁ ମୋ ତରଫରୁ happy birthday and happy anniversary. ଭଗବାନ କରନ୍ତୁ ସବୁବେଳେ ଖୁସିରେ ରୁହନ୍ତୁ, ଭଲ ପାଇବା ବା ସବୁବେଳେ ଏମିତି ସାଙ୍ଗରେ ଥାଆନ୍ତୁ ଆଉ ମୋ ସହିତ ବି ଥାଆନ୍ତୁ, ପୁରା ଆମ ପରିବାର ସହିତ ଥାଆନ୍ତୁ। ଆଉ ମୁଁ ବି ଆପଣମାନଙ୍କ ପରିବାର ସହିତ ଅଲରେଡ଼ି ଯୋଡ଼ି ହେଇଯାଇଛି। ତ ବାସ୍ ସବୁବେଳେ ଏମିତି ସାଙ୍ଗେ ଥାଆନ୍ତୁ। କ'ଣ କହିବି, ଆକ୍ଚୁଆଲି ମୁଁ ୱାର୍ଡ଼ କିଛି ପାଇଲିନି, ତ ସେଥିପାଇଁ ଟିକେ ଗୋଳେଇ ଦେଲି। ସତ କଥା, ମିଶି ମାନେ ଜାଣିପାରିଲିନି କେଉଁ ୱାର୍ଡ଼ଟା ଜଏନ୍ କରିବି, ପ୍ରୋବ୍ଲେମ୍ ହେଲା ସେଇଟା। ବାସ୍ ଭଗବାନ କରନ୍ତୁ ସବୁବେଳେ ଆପଣମାନେ ଏମିତି ସାଙ୍ଗରେ ଥାଆନ୍ତୁ ଆଉ ଭଲ ପାଇବା ସବୁବେଳେ ଏମିତି ଦେଉଥାନ୍ତୁ। ଚାହୁଁ ଚାହୁଁ କେତେ ଦିନ ପଳେଇଲାଣି। ଆଉ ମୁଁ ଫାର୍ଷ୍ଟ ଫାର୍ଷ୍ଟ ସବୁବେଳେ ବର୍ଥଡ଼େ, ଆନିଭର୍ସରୀ ୱିଶ୍ କରୁଥିଲି। ଆକ୍ଚୁଆଲି ଏବେ ଆଉ ଟାଇମ୍ ହେଉନି, ଏତେ ପ୍ରେସର୍, କାମ ବହୁତ ସାରା ରହିଯାଉଛି ନା, ମୁଁ ଆଉ ଏତିକି ସମୟ ଦେଇପାରୁନି। ବେଳେବେଳେ ଚେଷ୍ଟା କରୁଛି କି ନାଇଁ, ପୁଣି କରିବି ତ ସିଓର୍। ଯେମିତି ମାନେ ଲଞ୍ଚଟା ଗୋଟେ ଅଲଗା ଦେଉଥିଲି, ତା ସହିତ ୱିଶ୍ ସମସ୍ତଙ୍କୁ କରୁଥିଲି। ପୁଣି ଦେଖିବା, 2 ମାସ 3 ମାସ ଯାଉ, ଦେଖିବା। ଭାବୁଛି ରଜ ପରେ ପୁଣି ସେମିତି ଚେଷ୍ଟା କରିବି କି ମାନେ ସବୁ ଫ୍ରେଣ୍ଡସ୍ମାନଙ୍କର ସେମିତି ନାଁ ସବୁ ଲେଖିକି, ମୋର ଗୋଟେ ଥିଲା ଡାଏରୀ, ସେଥିରେ ସମସ୍ତଙ୍କ ନାଁ ଲେଖୁଥିଲି ଆଉ ୱିଶ୍ କରୁଥିଲି। ଚେଷ୍ଟା କରିବି କି ପୁଣି ଥରେ ସେମିତି କରିବା ପାଇଁ, ଆଉ ସମୟ ବାହାର କରିବାକୁ ପଡ଼ିବ। ତାପରେ ଝିଅ ଯେହେତୁ ଟିକେ ବଡ଼ ହେଲାଣି, ଧୀରେ ଧୀରେ ମୋର ତା ପ୍ରତି ତାର କାମ, ସବୁ କାମ, ଯାହା ବି ହେଲେ ଘରେ ସବୁ ପ୍ରକାର କାମ କରିବାକୁ ପଡ଼େ। ଆଉ ତା ସହିତ ଘର କାମ ବି ଚାଲିଛି, ଆଉ ତୁଷାର ବି ଟିକେ ପ୍ରେସରାଇଜ୍ ରହୁଛନ୍ତି କାମରେ। ଆଉ ବାସ୍ ଫ୍ୟାମିଲି ସବୁ ଜିନିଷ ମିଶାଇଲା ବେଳକୁ ଟିକେ ସମୟ କମ୍ ହେଇଯାଉଛି। ସେଥିପାଇଁ କି ମୁଁ ଆଉ ମାନେ ଏତେ ସମୟ ଆଉ ୟୁଟ୍ୟୁବକୁ ଦେଇପାରୁନି। ଦେଉଛି, ଚେଷ୍ଟା କରୁଛି, ଯାହା ବି ହେଲେ ବି ଦିନରେ ପୁରା ଫୁଲ୍ ଡେ ନାଇଟ୍ରେ ମୁଁ 15-20 ମିନିଟ୍ ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଏଇ କିଛି ଦିନ ହେବ ଟିକେ କମିଯାଇଛି ଭିଡ଼ିଓ ବନେଇବା, ଆଉ ଟାଇମ୍ ବି ବହୁତ କମ୍ ଦେଉଛି। ଆକ୍ଚୁଆଲି ବହୁତ ବ୍ୟସ୍ତ ରହିଯାଉଛି। ଛାଡ଼, ହେଇଯିବ, ଧୀରେ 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 ସବୁ ଠିକ୍ଠାକ୍ ହେଇଯିବ। ଟାଇମ୍ ମ୍ୟାନେଜ୍ ହେଇଗଲେ ସବୁ ଜିନିଷ ଓକେ ହେଇଯିବ। ଟାଇମ୍ ଟିକେ ମ୍ୟାନେଜ୍ ହେଇପାରୁନି, ପ୍ରୋବ୍ଲେମ୍ ହେଉଛି ଏଇଆ। ଆଉ ବର୍ତ୍ତମାନ ଝିଅକୁ ବି ଆଟେନସନ୍ ଦେବା ନିହାତି ଦରକାର। ଆଉ ଧୀରେ ଧୀରେ ସେ ଜାଣୁଛି ଜିନିଷ ଗୁଡ଼ା, ପଚାରୁଛି, ତା ପଛରେ ସମୟ ଦେଲା ବେଳକୁ ତ ମୁଁ ଏତେ ଭିଡ଼ିଓ ବନେଇ ପାରୁନି। ବର୍ତ୍ତମାନ ତା'ର ସତ କଥା, ତାର ତା ସହିତ କଥା ହେବା, ତାକୁ ପାଠ ପଢ଼ାଇବା, ଆଉ ପାଠ ପଢ଼ୁ ନ ପଢ଼ୁ ତାକୁ ବହି ଧରିକି ବସେଇବା, ନିଜେ ତା ପାଖରେ ବସିବା। ଆଉ ମୁଁ ଯଦି ସବୁବେଳେ ତା ପାଖରେ ବସିକି ମୋବାଇଲ ଦେଖିବି, ସେ ଦେଖିବ, ତା'ର ଇଚ୍ଛା ହେବନି ପଢ଼ିବା ପାଇଁ। ମୁଁ ସେଇଆ ଚେଷ୍ଟା କରେ କି ଖାଇବା ସମୟ ହେଲା କି ପାଠ ପଢ଼ିବା ସମୟ ହେଲା, ମୁଁ ପୁରା ଆଟେନସନ୍ ତାକୁ ଦିଏ। ଯଦି ସେଇ ସମୟରେ ମୁଁ ମୋବାଇଲ ଦେଖିବି ତ ତା'ର ସିଏ ଶୁଣିବନି କଥା। ସିଏ କ'ଣ, କୌଣସି ପିଲା ଶୁଣିବେନି। ତ ସେ ଭାବିକି, ସେସବୁ ଚିନ୍ତା କରିକି ଧୀରେ ଧୀରେ ଟିକେ ଭିଡ଼ିଓ ବନେଇବା ମୋର କମିଯାଇଛି। ବାକି ଚାଲିଛି ସବୁ, ଦେଖାଯାଉ କ'ଣ ହେଉଛି, ବାଇ ଗଡ଼୍ ଗ୍ରେସ୍। ବାସ୍ ଏମିତି ଆପଣମାନେ ସବୁବେଳେ ଥାଆନ୍ତୁ, ଧୀରେ ଧୀରେ ଠିକ୍ ହେଇଯିବ। ଟିକେ ଆଉ ଟିକେ ବଡ଼ ହେଇଗଲା ପରେ ସେ, ଆଉ ତାର ତ ସ୍କୁଲ ଆଡ଼ମିସନ୍ ଜୁନ୍ ଏବେ ହେଇଥାନ୍ତା, ହେଇପାରିଲାନି, ଜୁନ୍ରେ ହେଇଯିବ ଆଡ଼ମିସନ୍। ପରେ ଏ ବିଷୟରେ କେବେ କଥା ହେବା। ଜୁନ୍ରେ ଆଡ଼ମିସନ୍ ହେବ, କେଉଁଠି ହେବ, କ'ଣ ହେବ, ସେସବୁ ବି ମୁଁ କହିବି। ଆଉ ଗାଁରୁ ଆସିଲା ପରେ ହିଁ ଆଡ଼ମିସନ୍ ହେବ ତା'ର, ଜୁନ୍ରେ ହେବ, ଜୁନ୍ 17-18ରେ ଆଡ଼ମିସନ୍ ତା'ର ହେବ। ଆଉ ଦେଖାଯାଉ କ'ଣ ହେଉଛି, କୁଆଡ଼େ ଧୀରେ ଧୀରେ ଟାଇମ୍ ଯାଉଛି ସବୁ। ଆଉ 2-3 ମାସ ପରେ ଧୀରେ ଧୀରେ ଚେଷ୍ଟା କରିବି କି ଭିଡ଼ିଓ ପୁଣି ଲଙ୍ଗ୍ ଭଲରେ ଠିକ୍ସେ ବନେଇବା ପାଇଁ। ଏବେ ଟିକେ ଟାଇମ୍ କମିଯାଉଛି, ଗୋଟେ ଗୋଟେ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ବଟ୍ ନର୍ମାଲ୍ ଗୋଟେ ଗୋଟେ ବ୍ଲଗ୍ ହେଇଯାଉଛି। ବାକି କିଛି କିଛି 13 ମିନିଟ୍, 14 ମିନିଟ୍, 15 ମିନିଟ୍ ଏମିତି। ଯେହେତୁ ମୁଁ ସବୁବେଳେ 20 ମିନିଟ୍ ପ୍ଲସ୍ ଦିଏ, ସେଥିପାଇଁ ମୋତେ ଏଇଟା ଛୋଟ ଲାଗୁଛି, ନହେଲେ ଠିକ୍ ଅଛି ବ୍ଲଗିଂ ହିସାବରେ। ଦେଖିବା ଆଉ ଯାହା ହେଉଛି ଦେଖିବା। ବହୁତ ଗପି ଦେଲେଣି। ହଉ, ମୁଁ ଦେଖେ ସେମାନେ ସବୁ କ'ଣ କରୁଛନ୍ତି। ତାପରେ ଚେଞ୍ଜ ବି କରିନି ଡ୍ରେସ୍ ଏପର୍ଯ୍ୟନ୍ତ। ହଉ, ମୁଁ ଯାଉଛି ସେପଟକୁ। ଚୁଟି ଯାଉ ଟିକେ ଶୁଖିଗଲା। ଫ୍ୟାନ୍ଟା ମାନେ ପୁରା ଟେକିକି ରଖିଥିଲି ଏଇ ଜାଗା ନା, ଏଇ ଜାଗାଟା ଭିଜି ଯାଇଥିଲା। ହଉ, ମୁଁ ଏଇଠି ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, ଲଭ୍ you all. ତା ସହିତ ମା ଯେହେତୁ ଆସିଥିଲେ, ମା 2 ଦିନ ରହିଲେ, 3 ଦିନ ରହିଲେ, ଯେଉଁଦିନ ଆସିବା ଦିନକୁ ଛାଡ଼ି। ହଁ, ତ ମୁଁ ଭିଡ଼ିଓ ବନେଇଛି, ଆଉ ନାନୀ ଘରକୁ ଗଲା ପରେ ମୁଁ ସେ ବ୍ଲଗ୍ ଭିଡ଼ିଓ ସବୁ ଏଡ଼ିଟ୍ କରିକି ପୋଷ୍ଟ କରିବି। ଆଉ ଦେଖିବେ ସିଓର। ପୁଣି କଥା ହେବା କାଲି ବହୁତ ସାରା। କାଲି ତ ପୁଅର ବର୍ଥଡ଼େ ଅଛି। ଆଉ ଟାଟା। ଏବେଠୁ ମୋ ତରଫରୁ ପୁଅକୁ ବି ମୋର ହାପି ବର୍ଥଡ଼େ, ଆଉ ଗୁଲକୁ ମୋର ହାପି ବର୍ଥଡ଼େ, ବହୁତ ସାରା ୱିଶେସ୍ ବର୍ଥଡ଼େ ପାଇଁ। ଭଗବାନ କରନ୍ତୁ ପୁଅ ସବୁବେଳେ ଭଲରେ ଥାଉ। ଆଉ ସେ ମୋତେ ସବୁଠୁ ବେଶୀ ଭଲ ପାଏ ପୁଅ। ଆଉ ତା ମନ ଭାରି ଖୁସି, ମୁଁ ଆସିଲେ ତା ମନ ସବୁବେଳେ ଖୁସି ଥାଏ। ଆଉ ସେ ବହୁତ ଖୁସି ଥାଏ ସବୁବେଳେ ମୁଁ ରହିଲେ ମୋ ପାଖରେ, ସେ ସବୁବେଳେ ଖୁସି। ହଉ, ଭଗବାନ କରନ୍ତୁ, ସାଇବାବା କରନ୍ତୁ, ପୁଅ ମୋର ସବୁବେଳେ ଖୁସିରେ ରହୁ, ଭଲରେ ରହୁ। ଆଉ ଭଗବାନ କରନ୍ତୁ ସେ ଭଲ ପାଠ, ଏମିତିରେ ଭଲ ପାଠ ପଢ଼ୁଛି, ଭଗବାନ କରନ୍ତୁ ଆହୁରି ଭଲ ପାଠ ପଢ଼ୁ, ଆହୁରି ଆଗକୁ ଯାଉ, ବାସ୍ ସବୁବେଳେ ଏମିତି ଥାଉ ମୋ ପୁଅ। ଆଉ ହଉ, ସମସ୍ତଙ୍କୁ ବି happy birthday, happy anniversary, love you all, tata. Please do like, share and subscribe to my channel. Thank you, love you all, good night, tata.